ଘର ପାଖରେ ଥିବା ବାଲି ଗଦାରେ ଖେଳୁଥିଲେ ଦୁଇ ଭାଇ। କିଛି ସମୟ ପରେ ବଡ଼ ଭାଇ ଘରକୁ ପଳାଇଲା, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସାନ ଭାଇ ଘରକୁ ନ ଆସିବାରୁ ଖୋଜାଖୋଜି କରିବା ପରେ ଘର ନିକଟରେ ଥିବା ନାଳ ପାଣିରୁ ମିଳିଲା ମୃତଦେହ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମଠନୁଆ ଗାଁରେ। ଗ୍ରାମର କୁଲୁ ସାହୁ 40 ବର୍ଷ, ତାଙ୍କର ରାଜା 6 ବର୍ଷ ଓ ଶୁଭଙ୍କର 4 ବର୍ଷର ଦୁଇ ପୁଅ। ଆଜି ଦୁଇ ଭାଇ ମିଶି ଘର ଅଗଣାରେ ଗଦା ହୋଇଥିବା ବାଲିରେ ଖେଳୁଥିଲେ। କିଛି ସମୟ ପରେ ରାଜା ଘରକୁ ଯିବା କହି ଚାଲି ଯାଇଥିଲା, କିନ୍ତୁ ଶୁଭଙ୍କର ଟିକେ ଖେଳିକି ଯିବି କହି ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରି ଘର ନିକଟରେ ଥିବା ନାଳ ପାଣିରୁ ଶୁଭଙ୍କରଙ୍କୁ ଉଦ୍ଧାର କରି ମଠ କରଗୋଳା ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ଶୁଭଙ୍କରଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଶୁଭଙ୍କରର ମୃତ୍ୟୁ ପାଇଁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, Black Cat News Odia.